24 ଘଣ୍ଟାରେ ପ୍ରତିଶ୍ରୁତି ପୂରଣ। କେନ୍ଦ୍ରାପଡ଼ା ଜିଲ୍ଲା ସାତଭାୟା ବଗପାଟିଆ ଥଇଥାନ କଲୋନୀ ହେବ ଆଦର୍ଶ କଲୋନୀ। 5ଟି ସଚିବଙ୍କ ପରିଦର୍ଶନ ପରେ 22 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। କଲୋନୀର ବିକାଶ ସହ ପଞ୍ଚୁବରାହୀ ପୀଠ ହେବ ପର୍ଯ୍ୟଟନ ସ୍ଥଳ। ସୌନ୍ଦର୍ଯ୍ୟକରଣ ସହ ହେବ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବ୍ୟବସ୍ଥା। କ୍ୟାମ୍ପେନିଂ ରୋଡ୍ ଶୋରେ କମ୍ପୁଛି ଝାରସୁଗୁଡ଼ା। ତିନି ପ୍ରମୁଖ ଦଳର ହାଇଭୋଲ୍ଟେଜ୍ ପ୍ରଚାର। ଗାଁ ଗାଁରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପ୍ରତି ସମର୍ଥନର ସୁଅ। ତିଲେଇମାଲ ପଞ୍ଚାୟତରେ ପାଛୋଟି ନେଲେ ଅଞ୍ଚଳବାସୀ। ନାଚ ଗୀତରେ କମ୍ପିଲା ଗାଁ ଗଣ୍ଡା। ଷ୍ଟାର ପ୍ରଚାରକ ସାମିଲ। ନିର୍ବାଚନ ମଣ୍ଡଳୀରେ ବିକାଶକୁ ଫୋକସ୍। ଶ୍ମଶାନରେ ଏକାଠି ଜଳିଲା ବାପ ପୁଅଙ୍କ ଜୁଇ। ଚିକିତ୍ସା ପାଇଁ ବାପାଙ୍କୁ ହସ୍ପିଟାଲ ନେଇଥିବା ବେଳେ ହଠାତ୍ ପ୍ରାଣ ହରାଇଲା ପୁଅ। ସହି ନପାରି ଚାଲିଗଲା ବାପାଙ୍କ ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ତରଭାର ହୃଦୟ ବିଦାରକ ଘଟଣା। ଅଞ୍ଚଳରେ ଶୋକର ଛାୟା। ଜୀବିତ ନବଜାତକକୁ ମୃତ ଘୋଷଣା। ଘରକୁ ନେଲା ପରେ ଜଣାପଡ଼ିଲା ଶିଶୁ ଜୀବିତ। ଢେଙ୍କାନାଳ ଖମାରସାହିର ଘଟଣା। ମୃତ ଘୋଷଣା କରିଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତର। ଜୀବିତ ଜଣାପଡ଼ିବା ପରେ ଏସ୍ଏନ୍ସିୟୁରେ ଚିକିତ୍ସା ଜାରି। ଗୁରୁତର ଅବସ୍ଥାରେ ମା କଟକ ସ୍ଥାନାନ୍ତର। ବଦଳୁଛି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଚିତ୍ର। ଏବେ ହାତ ପାଆନ୍ତାରେ ବିକାଶ। ଛାତ୍ରଛାତ୍ରୀ ଦେଖୁଛନ୍ତି ଶିକ୍ଷାର ସ୍ୱର୍ଣ୍ଣିମ ଯୁଗ। ପୂର୍ବରୁ ଥିବା ଲାଲବାହିନୀର ବୈଠକ ଘରେ କମ୍ପ୍ୟୁଟର ଶିକ୍ଷା ବ୍ୟବସ୍ଥା। ପୋଲିସ ଏବଂ ବିଏସ୍ଏଫ୍ ପକ୍ଷରୁ କମ୍ପ୍ୟୁଟର ଦକ୍ଷତା ବିକାଶ କେନ୍ଦ୍ର ଉଦ୍ଘାଟିତ। ସ୍କୁଲ ବ୍ୟାଗ୍, ପୁସ୍ତକ ବଣ୍ଟନ। ଶିଶୁ ବଳି ସନ୍ଦେହରେ ବାପାକୁ ବାନ୍ଧିଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଥାନା କରଙ୍ଗାଡିହି ଗାଁର ଘଟଣା। ଗତ 12 ତାରିଖରେ ଉଦ୍ଧାର ହୋଇଥିଲା ଶିଶୁର କ୍ଷତ ବିକ୍ଷତ ମୃତଦେହ। ବାପା ସମେତ ପଡ଼ୋଶୀ ଓ ସାବତ ମାଙ୍କୁ ବାନ୍ଧି ପିଟିଲେ ଲୋକେ। ଉଦ୍ଧାର କରି ପୋଲିସର ପଚରାଉଚରା। କାଳ ସାଜିଲା କାଳବୈଶାଖୀ। ବର୍ଷା ସହ କୁଆପଥର ମାଡ଼ରେ ରବି ଫସଲ ନଷ୍ଟ। କରଜ ଶୁଝିବା ଚିନ୍ତାରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଚାଷୀ। କ୍ଷୟକ୍ଷତି ଆକଳନ ପରେ ପ୍ରଶାସନର କ୍ଷତିପୂରଣ ପ୍ରତିଶ୍ରୁତି। ସେପଟେ ଆଉ 5 ଦିନ ତାତିରୁ ତ୍ରାହି। ରାଜ୍ୟରେ ଜାରି ରହିବ ବର୍ଷା। 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଏବଂ ଆଜି ଆସିକା ମା ଖମ୍ବେଶ୍ୱରୀଙ୍କ ବୈଶାଖୀ ଯାତ୍ରାର ଶେଷ ଦିନ। ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି ମା। ସେପଟେ ମା ଖମ୍ବେଶ୍ୱରୀ ମହୋତ୍ସବର ମଜା ଉଠାଉଛନ୍ତି ଦର୍ଶକ। ମନ ମୋହୁଛି କଳାକାରଙ୍କ ଚିତ୍ତାକର୍ଷକ ନୃତ୍ୟ ସଙ୍ଗୀତ। ସେପଟେ ଭଞ୍ଜନଗରରେ ଠାକୁରାଣୀ ଯାତ୍ରା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି।